ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବିଦ୍ୟୁତ କର୍ମଚାରୀଙ୍କ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଲାଗୁ ହେଲା ଏସ୍ମା। ବିନା ଅନୁମତିରେ ଛୁଟି ନେଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ବଡ଼ ପଦକ୍ଷେପ। ଆଗାମୀ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିବେନି ବିଦ୍ୟୁତ କର୍ମଚାରୀ। ଆସୁଛି ଲଘୁଚାପ, ଡହଡହ ଖରା ତାତିରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 28 ଓ 29 ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କାଳବୈଶାଖୀ ପ୍ରଭାବ ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ 3କୁ ବୃଦ୍ଧି, 24 ଘଣ୍ଟାରେ କ୍ଷତିପୂରଣ ମିଳିବ। ରାଜସ୍ୱ ମନ୍ତ୍ରୀ କହିଲେ, ଗରମ ସହ ଗୁଳୁଗୁଳି ସାଜିପାରେ ବିପଦ, ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଏଭଳି ସଙ୍କଟଜନକ ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପୁଣି ମହଙ୍ଗା ହେଲା ତେଲ। ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ ଲିଟର ପିଛା 91 ପଇସା ମହଙ୍ଗା ହୋଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଦର 99.51 ଟଙ୍କା ଏବଂ ଡିଜେଲ ଦର 92.49 ଟଙ୍କା ହୋଇଛି। 10 ରାଜ୍ୟର 24 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। 18 ଜୁନରେ ହେବ ଭୋଟ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଜୁନ୍ 21ରୁ ଜୁଲାଇ 29ରେ ଏହି ସମସ୍ତ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଓଟିଇଟି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଜୁନ୍ 21 ପରିବର୍ତ୍ତେ ଜୁନ୍ 28 ତାରିଖରେ ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ ପରୀକ୍ଷା। ଆସନ୍ତା ଜୁନ୍ 17 ତାରିଖରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। କଲେଜରେ ରାଗିଂ କରୁଥିଲେ ସାବଧାନ। ରାଜ୍ୟରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର କଠୋର ଆଦେଶ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ସହ ସମ୍ବେଦନଶୀଳ ସ୍ଥାନରେ ରହିବ 24 ଘଣ୍ଟିଆ ସର୍ଭେଲାନ୍ସ। ଯୁକ୍ତ ଦୁଇ ପରୀକ୍ଷା ଫଳରେ ସାଂଘାତିକ ତ୍ରୁଟି। 100ରୁ 102 ମାର୍କ ରଖିଲେ ରେଭେନ୍ସା ଛାତ୍ର। କଟକ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ ଛାତ୍ରକୁ ଇଂରାଜୀରେ 100ରୁ 102 ମାର୍କ ମିଳିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ଏକ କମ୍ପ୍ୟୁଟର ଜନିତ ମୁଦ୍ରଣ ତ୍ରୁଟି ବୋଲି ସ୍ୱୀକାର କରିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଗଣିତର ଗ୍ରେସ୍ ମାର୍କ ଭୁଲବଶତଃ ଇଂରାଜୀରେ ମିଶିଯାଇଥିବା ବେଳେ ଆସନ୍ତା 7 ଦିନ ମଧ୍ୟରେ ଏହାକୁ ସୁଧାରି ଦିଆଯିବ ଏବଂ ଛାତ୍ରଙ୍କ ମାର୍କ ବା ସାର୍ଟିଫିକେଟ୍ରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ଏବେ ସାରା ବିଶ୍ୱର ନଜର ଇରାନ ଉପରେ ରହିଛି, ଯେଉଁଠାରେ ଆମେରିକା ସହ ଚୁକ୍ତି ଚୂଡ଼ାନ୍ତ ହେବା ନେଇ କିଛି ଘଣ୍ଟା ମଧ୍ୟରେ ନିଷ୍ପତ୍ତି ହୋଇପାରେ। ପାକିସ୍ତାନର ମଧ୍ୟସ୍ଥରେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ସମ୍ଭାବ୍ୟ ଚୁକ୍ତି ଚୂଡ଼ାନ୍ତ ଚିଠା କିଛି ଘଣ୍ଟା ମଧ୍ୟରେ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଆମେରିକା ଓ ଇରାନ ମଧ୍ୟରେ ଚୂଡ଼ାନ୍ତ ଡ୍ରାଫ୍ଟ ଚୁକ୍ତି ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି। ଆଇପିଏଲ୍ର 67ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 55 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 4 ୱିକେଟ୍ ହରାଇ 255 ରନ୍ କରିଥିଲା। ବେଙ୍ଗାଲୁରୁ 20 ଓଭରରେ 4 ୱିକେଟ୍ ହରାଇ 200 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଜି ଲକ୍ଷ୍ନୌକୁ ଭେଟିବ ପଞ୍ଜାବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।